ଏବେ ଆସନ୍ତୁ ଦେଖିବା ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ପ୍ରମୁଖ ପ୍ରାର୍ଥୀ କିଏ କିଏ ଅଛନ୍ତି। ଜିତନ ରାମ ମାଞ୍ଝି ଅଛନ୍ତି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜିତନ ରାମ ମାଞ୍ଝି। ଇମାମଗଞ୍ଜ ଆସନରୁ ସେ ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚାର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ବିହାରର ପ୍ରମୁଖ ଦଳିତ ଚେହେରା ଅଛନ୍ତି ଜିତନ ରାମ ମାଞ୍ଝି। ଏନ୍ଡିଏ ସହିତ ମେଣ୍ଟ କରି ସେ ନିର୍ବାଚନ ଲଢ଼ୁଛନ୍ତି। ତ ଆଉ ଜଣେ ପ୍ରମୁଖ ପ୍ରାର୍ଥୀ ଅଛନ୍ତି ଶ୍ରେୟସୀ ସିଂ। ଜାମୁଇରୁ ବିଜେପି ପ୍ରାର୍ଥୀ ଅଛନ୍ତି ଶ୍ରେୟସୀ। ସୁଟିଂରେ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି ଶ୍ରେୟସୀ। 30 ବର୍ଷୀୟା ଯୁବତୀ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଏକ ପ୍ରମୁଖ ପ୍ରାର୍ଥୀ ଲଭ୍ ସିହ୍ନା। ବାଙ୍କିପୁରାରୁ କଂଗ୍ରେସ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି ଲଭ୍ ସିହ୍ନା। ଲଭ୍ ସିହ୍ନା ହେଉଛନ୍ତି ଅଭିନେତା ଶତ୍ରୁଘ୍ନ ସିହ୍ନାଙ୍କର ପୁଅ। ଆଉ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି ଲଭ୍ ସିହ୍ନା। ସେ ଦୁଇଟି ଫିଲ୍ମରେ ମଧ୍ୟ ଅଭିନୟ କରିସାରିଛନ୍ତି। ବାଙ୍କିପୁରା ବିଜେପିର ଗଡ଼ ଭାବରେ ଜଣାଶୁଣା, କିନ୍ତୁ ଏଠି କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଲଭ୍ ସିହ୍ନା। କୃଷ୍ଣନନ୍ଦନ ପ୍ରସାଦ ବର୍ମାଙ୍କ ଉପରେ ମଧ୍ୟ ନଜର ରହିବ। ସେ ବିହାରର ଶିକ୍ଷାମନ୍ତ୍ରୀ ଅଛନ୍ତି ଆଉ ଜାହାନାବାଦରୁ ଜେଡିୟୁ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ସେପରି ରାମେଶ୍ୱର ଚୌରାସିଆ ସାସାରାମରୁ ଏଲଜେପି ପ୍ରାର୍ଥୀ ଅଛନ୍ତି। ବିଜେପିରୁ ଟିକେଟ୍ ନ ମିଳିବାରୁ ଲୋକ ଜନଶକ୍ତି ପ୍ରାର୍ଥୀ ବିହାର ବିଜେପି ହେଉଛନ୍ତି ଏବଂ ବିହାର ବିଜେପିର ବଡ଼ ଚେହେରା ଥିଲେ ମଧ୍ୟ ଟିକେଟ୍ ନ ମିଳିବାରୁ ସେ ଏଲଜେପିରେ ସାମିଲ ହୋଇଛନ୍ତି। ତ କିଛି ପ୍ରମୁଖ ଚେହେରା କେଉଁମାନେ ଅଛନ୍ତି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆମେ ଦେଖିଲେ, କିନ୍ତୁ କୋଭିଡ କଟକଣା ଭିତରେ ଚାଲିଛି ଭୋଟଦାନ। ସକାଳୁ ସକାଳୁ ଯଦିଓ ବିଶେଷ ଭିଡ଼ ନାହିଁ, କିନ୍ତୁ ଲୋକେ ଲାଇନ୍ ଲଗାଇ ଭୋଟ ଦେଉଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ବିହାର ନିର୍ବାଚନ ବର୍ତ୍ତମାନ ପରିସ୍ଥିତିରେ ଏକ ପ୍ରମୁଖ ନିର୍ବାଚନ ବୋଲି କୁହାଯାଇପାରେ। ଜାତୀୟ ରାଜନୀତିକୁ କ'ଣ ବାର୍ତ୍ତା ଦେଉଛି, ସରକାରଙ୍କର କୋଭିଡ ପରିଚାଳନା କେତେ ଦୂର ସମର୍ଥ ହେଇଛି, ତା ସହିତ ଲଗାତାର ଭାବରେ ନୀତିଶ କୁମାରଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ତାଙ୍କର ଲୋକପ୍ରିୟତା ହ୍ରାସ ପାଇଛି କି ନାହିଁ, ଏସବୁ ଏଇଥର ନିର୍ବାଚନରେ ପ୍ରତିଫଳିତ ହେବ, ଏକଥା ସ୍ପଷ୍ଟ ଭାବେ କୁହାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାତୀୟ ରାଜନୈତିକ ଦୃଷ୍ଟିକୋଣରୁ ବିହାରର ଭୋଟ ଆପଣଙ୍କୁ କେତେ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି ଏବଂ ପ୍ରଥମ ପର୍ଯ୍ୟାୟ ଭୋଟ ଚାଲିଛି ବିହାରରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିହାର ନିର୍ବାଚନ ଉପରେ ରହିଛି ଏବଂ ବର୍ତ୍ତମାନ ସବୁଠୁ ଦେଶ ଯେଭଳି ଭାବରେ କୋଭିଡ ପରିଚାଳନା ଦେଇକି ଗତି କରୁଛି ଏବଂ ସବୁଠୁ ବଡ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ହେଇ ପଡିଛି କୋଭିଡ ପରିଚାଳନା। ଇଏ ବିହାର ନିର୍ବାଚନକୁ ସେ ଦୃଷ୍ଟିରୁ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଯେ ସରକାରଙ୍କ କୋଭିଡ ପରିଚାଳନାକୁ ଜନସାଧାରଣ କିଭଳି ଭାବରେ ଗ୍ରହଣ କରୁଛନ୍ତି, ଇଏ ଗୋଟେ ତାର ପରୀକ୍ଷା ବୋଲି କୁହାଯିବ ନିଶ୍ଚିତ ଭାବରେ। ଯୋଡ଼ିଏ କଥା, ମୋଦି ସରକାରର ଦ୍ୱିତୀୟ ବାରିରେ ଇଏ ହେଉଛି ପ୍ରଥମ ରାଜ୍ୟ ପାଇଁ ନିର୍ବାଚନ ଯୋଉଟା ହଉଛି, ଏନଡିଏର ଗ୍ରହଣୀୟତା ଏବଂ ମୋଦି, ସବୁଠୁ ବଡ କଥା ହଉଛି ନୀତିଶ କୁମାରଙ୍କ ଯିଏକି ଫୋର୍ଥ ଟର୍ମ ପାଇଁ ଠିକ କରି ଇଲେକ୍ସନ ବର୍ତ୍ତମାନ ଫେସ୍ କରୁଛନ୍ତି, ତାଙ୍କର ଲୋକପ୍ରିୟତା ଅତୁଟ ରହିଛି କି ନାହିଁ, ଦୁଇଟି କଥା ଉପରେ ନିର୍ବାଚନ ପର୍ଯ୍ୟବସିତ। ସବୁଠୁ ବଡ କଥା ହେଲା କରୋନା।
ଦେଖିବେ ଶ୍ରୀଯୁକ୍ତ ମହାନ୍ତି ଯେ ଯେତେ ସର୍ଭେ ଗୁଡ଼ିଏ କରାଯାଇଛି, ପ୍ରାକ୍ ସର୍ଭେ, ସବୁଥିରେ ଏନଡିଏ ମେଣ୍ଟ ସଂଖ୍ୟାଗରିଷ୍ଠତା ପାଇବ, ଯଦିଓ ଜେଡିୟୁ, କଂଗ୍ରେସ ଏ ମେଣ୍ଟ ଗୁଡ଼ିକ ଟକ୍କର ଦେବେ ବୋଲି କୁହାଯାଉଛି, କିନ୍ତୁ ଏନଡିଏ ସଂଖ୍ୟାଗରିଷ୍ଠତା ପାଇବ ବୋଲି ପ୍ରାକ୍ ଆକଳନ କରାଯାଉଛି। ଯଦିଓ ନୀତିଶ କୁମାରଙ୍କ ଲୋକପ୍ରିୟତା କମିଛି କିଛି ମାତ୍ରାରେ, କିନ୍ତୁ ଭୋଟ ରାଜନୀତିର ବୈତରଣୀ ହୁଏତ ପାର କରିପାରନ୍ତି ନୀତିଶ ଏବଂ ତାଙ୍କ ସାଥୀ।
ଦେଖନ୍ତୁ ଯେ ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ତିନୋଟି ନିର୍ବାଚନ ରାଲିରେ ଏଠି ଉଦ୍ବୋଧନ ଦେଇଥିଲେ ବିହାରରେ। ଆପଣ ଦେଖିବେ, ମତେ ଯାହା ଜଣାପଡୁଛି, ଆପଣ ଦେଖିବେ ଏଥିରେ ଏନଡିଏ କୁ ଅଧିକ ପ୍ରୋଜେକ୍ଟ କରିବା ଅପେକ୍ଷା, ଏନଡିଏ ପାଇଁ ଭୋଟ ମାଗିବା ଅପେକ୍ଷା ନୀତିଶ କୁମାରଙ୍କୁ ପ୍ରମୋଟ କରିବାକୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଚାହୁଁନଥିଲେ ଜଣାପଡୁଛି ଏଇ ନିର୍ବାଚନରେ। କାରଣ ନୀତିଶ କୁମାରଙ୍କର ପପୁଲାରିଟି କୋଉଠି ନା କୋଉଠି କିଛି ମାତ୍ରାରେ ଯଥେଷ୍ଟ ପ୍ରଭାବିତ ହେଇଛି, ଯୋଉଟା ଉପରେ କି ବିଜେପି ପୁରାପୁରି ଡିପେଣ୍ଡ କରିପାରୁନି। ଆପଣ ବିହାରରେ ସବୁଠୁ ବଡ କଥା ହେଲା ଅନଏମ୍ପ୍ଲୟମେଣ୍ଟକୁ ନେଇ ଗୋଟେ ବଡ ଅସନ୍ତୋଷ ରହିଛି, ବେକାରୀକୁ ନେଇକି ବଡ ଅସନ୍ତୋଷ ରହିଛି ଏବଂ ଯୋଉଟା କି ବର୍ତ୍ତମାନ ଆରଜେଡି ତେଜସ୍ୱୀ ଯାଦବ, ବର୍ତ୍ତମାନ ଆରଜେଡି ମୁଖ୍ୟ, ସିଏ ଯାହାକୁ ବର୍ତ୍ତମାନ ଗୋଟେ ପ୍ରମୁଖ ମୁଦ୍ଦା କରିଛନ୍ତି। ଆଗରୁ ଦେଖିବେ ଆରଜେଡିର ଗୋଟେ ମୁଖ୍ୟ ମୁଦ୍ଦା ଥିଲା ଜାତିଆଣ ରାଜନୀତି, କିନ୍ତୁ ଏଇ ନିର୍ବାଚନରେ ତାର ଗୋଟେ ବ୍ୟତିକ୍ରମ ଆମେ ଲକ୍ଷ୍ୟ କରୁଛେ ଯେ ଜାତିଆଣ ରାଜନୀତିରୁ ଉପରକୁ ଯାଇକି ବେକାରୀତାକୁ ଗୋଟେ ବଡ ପ୍ରମୁଖ ମୁଦ୍ଦା କରିଛି ଆରଜେଡି ଏବଂ ଯୋଉଥିରେ କି 10 ଲକ୍ଷ ନିଯୁକ୍ତି ଦେବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଛି, ସେଇଟାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ବହୁତ ଉତ୍ସାହ ପରିଲକ୍ଷିତ ହେଇଛି। ଏବଂ ଗୋଟେ କ୍ରାଉଡ ପୁଲର ତେଜସ୍ୱୀ ଯାଦବଙ୍କର ମଧ୍ୟ ଆମେ ତାଙ୍କୁ ଅଣଦେଖା କରିପାରିବା ନାହିଁ ଯେ ଯଦି ତାର ପରଫରମାନ୍ସକୁ ନେଇକି ଅଣଦେଖା, ଯଦିଓ ଯାହା ପ୍ରି ଆସେସମେଣ୍ଟ କରାଯାଇଛି, ପ୍ରାକ୍ ଆକଳନ ଯୋଉଗୁଡ଼ିକ କରାଯାଇଛି, ସେଥିରେ ଏନଡିଏ ସପକ୍ଷରେ ବା ମେଣ୍ଟ ସପକ୍ଷରେ, ଏନଡିଏ ସପକ୍ଷରେ ଯାଇଛି। କିନ୍ତୁ ବର୍ତ୍ତମାନ ଦେଖିବେ ଯେଭଳି ଭାବରେ ଏଲଜେପି ଦୂରେଇ ଗଲା ଏବଂ ବେକାରୀକୁ ଗୋଟେ ବଡ ମୁଦ୍ଦା କରିଛି ବର୍ତ୍ତମାନ ଆରଜେଡି, ଏଇ ଫ୍ୟାକ୍ଟର ଗୁଡ଼ିକୁ ମଧ୍ୟ ଅଣଦେଖା କରିହେବ ନାହିଁ। ସବୁଠୁ ବଡ କଥା ହେଲା, ନୀତିଶ କୁମାର ଯୋଉ ଫୋର୍ଥ ଟର୍ମ ପାଇଁ ବର୍ତ୍ତମାନ ଇଲେକ୍ସନ ସିକ୍ କରୁଛନ୍ତି, ବର୍ତ୍ତମାନ ଚତୁର୍ଥ ବାରିରେ ତାଙ୍କର ଲୋକପ୍ରିୟତା ଅନେକ ମାତ୍ରାରେ ମଧ୍ୟ ପ୍ରଭାବିତ ହୋଇଛି ବୋଲି ଆମେ କହିବା। ଇଲେକ୍ସନର ଝଲକ ଦେଖିବାକୁ ମିଳିଲା, ତ ଯୋଉଠିକି ଅନେକ ନିର୍ବାଚନ ରାଲିରେ ଦେଖିବେ ନୀତିଶ କୁମାରଙ୍କୁ ଅକୱାର୍ଡ ପୋଜିସନକୁ ସାମ୍ନା କରିବାକୁ ପଡିଛି, ତାଙ୍କର କ୍ରୋଧକୁ ସେ ସମ୍ବରଣ କରିପାରିନାହାନ୍ତି, ଏଭଳି ଅପ୍ରୀତିକର ପରିସ୍ଥିତି ସବୁ ହେଇଥିଲା। ତେଣୁ କେବଳ ବିଜେପି ଲାଞ୍ଜରେ ପାରି ହେଇଯିବା, ବିଜେପି ହାତ ଧରିକି ପାରି ହେଇଯିବା, ଇଏ ହଉଛି ନୀତିଶ କୁମାରଙ୍କର ସବୁଠୁ ବଡ ଅବଲମ୍ବନ ବା ବଡ ଆଶା ବୋଲି କୁହାଯାଇପାରେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।